Odisha.
ଜିଲ୍ଲାପାଳ ରାୟଗଡ଼ଙ୍କ ବିଷମକଟକ ପଞ୍ଚାୟତ ସମିତିର ବିଭିନ୍ନ ଗ୍ରାମ କ୍ଷେତ୍ର ପରିଦର୍ଶନ। ରାୟଗଡ଼ା ଜିଲ୍ଲାପାଳ ରାୟଗଡ଼ା ସରୋଜ କୁମାର ମିଶ୍ର ବିଷମକଟକ ପଞ୍ଚାୟତ ସମିତିକୁ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ପରିଦର୍ଶନ କରିଥିଲେ। ବେଥିଆପଡ଼ା ଗ୍ରାମ ପଞ୍ଚାୟତର ପ୍ରଥମେ ବେଥିଆପଡ଼ା ଗ୍ରାମର ୟୁଜିଏମ୍ଇ ସ୍କୁଲ ଡାଇନିଂ ହଲ୍ ନିର୍ମାଣ କାର୍ଯ୍ୟ ପରିଦର୍ଶନ କରିଥିଲେ, ଯାହାକି 5 ଲକ୍ଷ ଟଙ୍କାର ଅଟକଳ ରାଶିରେ ନିର୍ମିତ ହୋଇଛି। ଏଥିସହ ମିଶନ ଶକ୍ତି ଗୃହ ମଧ୍ୟ ପରିଦର୍ଶନ କରି ସମସ୍ତ ଅଧିକାରୀ ଉକ୍ତ କାର୍ଯ୍ୟଟିକୁ ଠିକ୍ ସମୟରେ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ଗ୍ରାମବାସୀଙ୍କୁ ସରକାରଙ୍କର ଜଳଯୋଗାଣ, ବିଦ୍ୟୁତକରଣ, ବାର୍ଦ୍ଧକ୍ୟ ଭତ୍ତା, ପିଡିଏସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇତ୍ୟାଦି ସମସ୍ୟା ପଚାରି ବୁଝିଥିଲେ। ଛତୁ ଚାଷ ଏବଂ ଅନ୍ୟାନ୍ୟ କାର୍ଯ୍ୟ ସମ୍ପର୍କରେ ଫୁଲଗୁଡ଼ା ପରିଦର୍ଶନ କରିଥିଲେ। ମୋ ସ୍କୁଲ ଅଧୀନରେ smart class, e library, e lab ଏବଂ ଶୌଚାଳୟ ଇତ୍ୟାଦି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଦୁର୍ଗୀ ପରିଦର୍ଶନ କରିଥିଲେ ଏବଂ ସହାୟକ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଓ ପ୍ରଧାନ ଶିକ୍ଷକ ଉକ୍ତ ବିଦ୍ୟାଳୟର ଉନ୍ନୟନ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟରେ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ଜୀବିକା ମିଶନ ତରଫରୁ ଝାଡ଼ୁ ଓ ତେନ୍ତୁଳି ଉତ୍ପାଦନ ମାନ ବୃଦ୍ଧି ବିଷୟରେ ଏସ୍ଏଚ୍ଜି ମାମାନଙ୍କ ସହ ଅବଗତ କରାଇଥିଲେ। ସେମାନଙ୍କୁ ଝାଡ଼ୁ ଓ ତେନ୍ତୁଳି ପ୍ରକ୍ରିୟାରୁ ଅର୍ଥ ରୋଜଗାର କରିବାର ଉପାୟ ବୁଝାଇଥିଲେ। ଚାଟିକଣା ପରିଦର୍ଶନ କରି ସପୁରୀ ପଣସ ପ୍ରକ୍ରିୟା ୟୁନିଟ୍ ଚାଟିକଣା ଭିତ୍ତିପ୍ରସ୍ତର ଅନୁଧ୍ୟାନ କରି କମ୍ୟୁନିଟିକୁ ହସ୍ତାନ୍ତର କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଜିଲ୍ଲାପାଳଙ୍କ ପରିଦର୍ଶନ ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଅତିରିକ୍ତ ପ୍ରକଳ୍ପ ଅଧିକାରୀ ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରିଜୋନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।